ଲେବରମାନଙ୍କୁ ବିନା ସେଫ୍ଟିରେ କାମରେ ନିୟୋଜିତ କରି ଜୀବନକୁ ବିପଦ ସଂକୁଳ ଲଗାଇ ଠିକାଦାର ଚଳାଇଛି କାମ। ବିଭାଗୀୟ କର୍ତ୍ତୃପକ୍ଷଙ୍କର କୋଟି କୋଟି ଟଙ୍କା ଏହି ପାଣି ଟାଙ୍କି ନିର୍ମାଣରେ ଖର୍ଚ୍ଚ ହେଉଥିଲେ ସୁଦ୍ଧା ନିୟୋଜିତ ଲେବରଙ୍କ ପାଇଁ କୌଣସି ସୁବିଧାର ବନ୍ଦୋବସ୍ତ ନାହିଁ। ଅପରପକ୍ଷରେ କିଛି ଦିନ ପୂର୍ବରୁ ଜଣେ ଲେବର କାମ କରିବା ସମୟରେ ଦୁର୍ଘଟଣାରେ ସମ୍ମୁଖୀନ ହୋଇ ପଙ୍ଗୁ ପାଲଟିଛି। ଆପଣ ଦୃଶ୍ୟଟି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକଠାରେ କାଠଗୋଛି ଗାଁରେ ପାନୀୟ ଜଳର ଉକ୍ତ ଅଞ୍ଚଳର ଯୋଗାଇବା ପାଇଁ ଏହିପରି ନିର୍ମାଣ କରାଯାଉଛି। ତେଣୁ ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ସଠିକ୍ ଅନୁଧ୍ୟାନ କରି ଲେବରମାନଙ୍କ ସେଫ୍ଟି ବେଲ୍ଟ, ଅନ୍ୟାନ୍ୟ ଉପକରଣ ଯୋଗାଇ ଦେବାକୁ ସାଧାରଣରେ ଦାବି କରାଯାଇଛି, ନଚେତ୍ ଅକାଳରେ ଚାଲିଯିବ ଜୀବନ। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।